ଯେଉଁଠି ମନ୍ଦିର ଅଛି, ସେଠି ବଟବୃକ୍ଷ ଥିଲେ। ବଟବୃକ୍ଷ ପାଖରେ ମା ସ୍ଥାପନା ପାଇଛନ୍ତି। ଆଉ ଯେଉଁ ନବମୂର୍ତ୍ତି ତାର ପ୍ରସ୍ଥାନରେ ଥିଲେ। ବୋଉଙ୍କୁ ମୁଁ ପଚାରିଲି, ତମେ ତ ପୁରୀ ଜଗନ୍ନାଥ ମନ୍ଦିର ଆସିଛ, ଏଇଠି କାହିଁ ଅଛ ଏଇ ଗଛ ପାଖରେ? କି ଆରେ ମା ବାପା, ଏଇ ହେଉଛନ୍ତି ବାଟ ମଙ୍ଗଳ। ସେ ଜଗନ୍ନାଥଙ୍କର ବାଟକୁ ସେ ଜଗିଛନ୍ତି, ଜଗନ୍ନାଥଙ୍କ ପାଇଁ ସିଏ ଅଛନ୍ତି। ଜଗନ୍ନାଥଙ୍କର ଯେ ଏଡ଼େ ବଡ଼ ମହାପ୍ରଭୁଙ୍କର ଯିଏ ବାଟ ଜଗିଛନ୍ତି, ତାଙ୍କୁ ଦର୍ଶନ ନ କରି ଯଦି ଜଗନ୍ନାଥଙ୍କୁ ଦର୍ଶନ କରିବ, ସିଏ ନିଷ୍ଫଳା। ସେଥିପାଇଁ ଆଗ ଏଠି ଦର୍ଶନ କରିବ, ଗଲା ପରେ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିବ, ତାହେଲେ ଫଳ ପ୍ରାପ୍ତି। ଏ ତ ମା ଜଗତର ମା,